ସାଂଘାତିକ ଟ୍ରାଫିକ୍ ବର୍ତ୍ତମାନ ବରମୁଣ୍ଡାରୁ ଡୁମଡୁମା ପର୍ଯ୍ୟନ୍ତ। ଜାତୀୟ ରାଜପଥରେ ଟ୍ରାଫିକ ଜାମ ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି ଯାତ୍ରୀ। ବରମୁଣ୍ଡାରୁ ଆଇଗିଣିଆ ପହଞ୍ଚିବାକୁ ଘଣ୍ଟାଏ ଲାଗୁଛି। ପ୍ରଥମ ଦିନରୁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି ପଥଚାରୀ। ସକାଳରୁ ମଧ୍ୟରାତ୍ରି ଯେତେବେଳେ ଯିବ ସେତେବେଳେ ଭିଡ଼। ଭିଡ଼ରେ ଫସିଛି ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି। ଦିନେ କି ଦୁଇ ଦିନ ନୁହେଁ, 10 ଦିନ ଧରି ଭିଡ଼ ରାସ୍ତାରେ ହନ୍ତସନ୍ତ ହେଉଛନ୍ତି ଲୋକେ। 16 ନମ୍ବର ଜାତୀୟ ରାଜପଥରେ ସବୁଦିନ ଜାମ୍। ଏ ରାସ୍ତା ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ପ୍ରବେଶ ପଥ ହୋଇଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଖଣ୍ଡଗିରି ଫ୍ଲାଏଓଭରର ଗ୍ରେଡ୍ ସେପାରେଟର ଷ୍ଟ୍ରକ୍ଚରର ମରାମତି ଯୋଗୁଁ ଭୁବନେଶ୍ୱରର ଖଣ୍ଡଗିରିରୁ ଖୋର୍ଦ୍ଧା ପଟ ରାସ୍ତାକୁ ବନ୍ଦ କରାଯାଇ ସର୍ଭିସ ରାସ୍ତା ବ୍ୟବହାର କରାଯାଉଛି। ଭୁବନେଶ୍ୱର ପଟରୁ ଆସୁଥିବା ଗାଡ଼ିଗୁଡ଼ିକ ଖାରବେଳ ହୋଟେଲ ପାଖରୁ ରୀତା ଟିଭିଏସ୍ ସୋରୁମ୍ ପର୍ଯ୍ୟନ୍ତ ସର୍ଭିସ ରାସ୍ତାରେ ଯାଉଛନ୍ତି। କିନ୍ତୁ କଟକଣାର ପ୍ରଥମ ଦିନରୁ ଆରମ୍ଭ ହୋଇଛି ଟ୍ରାଫିକ୍ ବିଭ୍ରାଟ। ସାରା ଦିନ ଭିଡ଼ ବଢ଼ିଥିଲେ ମଧ୍ୟ ସନ୍ଧ୍ୟା 5ଟାରୁ ଭିଡ଼ ଅସମ୍ଭାଳ ହେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରାଫିକ୍ ପରିଚାଳନାକୁ ନେଇ ଲୋକେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏନ୍ଏଚ୍ ପକ୍ଷରୁ ଯାତ୍ରୀଙ୍କ ପାଇଁ ରାସ୍ତାର ଫାଳେ ବନ୍ଦ ଥିବାବେଳେ ଆଉ ଫାଳେ ଖୋଲାଯାଇ ପରିବହନ ବ୍ୟବସ୍ଥାକୁ ସୁଗମ କରିବା ପାଇଁ କିଛି ଯାନବାହନକୁ ଛଡ଼ାଯାଉଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଲୋକେ। ଭୁବନେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଦେଶର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜପଥ। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ଏହି ରାସ୍ତା ଯୋଡ଼ୁଛି। ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ ପଟୁ ଢେଙ୍କାନାଳ, କେନ୍ଦୁଝର ପ୍ରଭୃତି ଜିଲ୍ଲାରୁ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ ପ୍ରଭୃତି ଜିଲ୍ଲାକୁ ଯିବାକୁ ହେଲେ ଏହା ହିଁ ପ୍ରମୁଖ ରାସ୍ତା। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଦେଇ ଅନ୍ୟ ରାଜ୍ୟକୁ ଯାତ୍ରା କରୁଥିବା ଗାଡ଼ି ଭିଡ଼ରେ ଘଣ୍ଟାଏ ଲେଖାଏଁ ଫସିବା ଯୋଗୁଁ ଇଞ୍ଜିନ୍ରୁ ଧୂଆଁ ବାହାରିବା ସହିତ ମଝି ରାସ୍ତାରେ ଅଟକି ଯାଇଛି। ଆମ୍ବୁଲାନ୍ସ ମଧ୍ୟ ଫସିଛି। ଜାତୀୟ ରାଜପଥ ମରାମତି ନେଇ 21 ତାରିଖରୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଖୋର୍ଦ୍ଧା ପଟ ରାସ୍ତା ବନ୍ଦ ରହିବା ନେଇ ଲୋକଙ୍କ ପାଇଁ ବିଜ୍ଞପ୍ତି ଜାରି କରିଥିଲେ ବି ଲୋକେ ଅବଗତ ନାହାନ୍ତି, ଯାହାଫଳରେ ଯାତ୍ରୀ ଭିଡ଼ରେ ପଶି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଆମର ସହଯୋଗୀ ଅରୁଣ ସାହୁ।
ରାଜଧାନୀର ଜାତୀୟ ରାଜପଥ ଜାମ୍। ମରାମତି କାମ ଯୋଗୁଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରର କହିପାରିବା ଖଣ୍ଡଗିରିରୁ ଆଇଗିଣିଆ ମଧ୍ୟରେ ଓଭରବ୍ରିଜ୍ର ମରାମତି କାମ ଚାଲିଛି। ଦିନେ କି ଦୁଇ ଦିନ ନୁହେଁ, ଆସନ୍ତା 1 ତାରିଖ ପର୍ଯ୍ୟନ୍ତ କାମ ଚାଲିବ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିଡ଼ ଦେଖିଛି, ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଚିତ୍ର ଦେଖାଇବା ଯେଉଁଠି କାମ ଚାଲିଛି। କ୍ୟାମେରା ପର୍ସନ ସୋମେନ ଯାହା ଭିଜୁଆଲ ଦେଖାଉଛନ୍ତି, ଇଏ ହେଉଛି ଦେଖନ୍ତୁ, ହେଉଛି ଓଭରବ୍ରିଜ୍ର ଇଏ ହେଉଛି କାମ ଚାଲିଛି, କିଭଳି ଭାବରେ ରହିଛି। ବର୍ତ୍ତମାନ ମରାମତି କାମ ଆରମ୍ଭ ହୋଇସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଆରମ୍ଭରୁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଯଦି କହିପାରିବା ବରମୁଣ୍ଡାରୁ ଆପଣ ସିଧାସଳଖ ଚିତ୍ର ଦେଖି ଡୁମଡୁମ ଆସିବା ପାଇଁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିବାକୁ ମିଳୁଛି। ଗୋଟେ ସାଇଡ଼୍ ବର୍ତ୍ତମାନ ଏବେ କାମ ହୋଇସାରିଲା ପରେ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରାଫିକ୍ ଭିଡ଼ ଦେଖିବାକୁ ମିଳିଲା, ପରବର୍ତ୍ତୀ ସମୟରେ ଏନ୍ଏଚ୍ଆଇ ପକ୍ଷରୁ ଯେ ଗୋଟିଏ ପଟ ରାସ୍ତାକୁ ବର୍ତ୍ତମାନ ଛଡ଼ା ହେଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ବର୍ତ୍ତମାନ ଓଭରବ୍ରିଜ୍ ଉପରେ ଗୋଟିଏ ପଟ ଛଡ଼ାଯାଉଛି ଯେତେବେଳେ କାମ ସରିଲା ପରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକଙ୍କର ଅଭିଯୋଗ ଯେ ଦିନରେ କାମ ନ କରି ରାତିରେ କାମ କଲେ ହୁଏତ ଯାତାୟାତ ଗୋଟେ ପ୍ରକାର ଶୃଙ୍ଖଳିତ ହୋଇଥାନ୍ତା। ତ ବର୍ତ୍ତମାନ ଏ ଯେଉଁ କହିପାରିବା ରାସ୍ତା ମରାମତି ପାଇଁ ଏ ଖଣ୍ଡଗିରି ଫ୍ଲାଏଓଭରର ଫାଳେ ରାସ୍ତା ବନ୍ଦ କରାଯାଇଛି। ତ ବର୍ତ୍ତମାନ ଗୋଟିଏ ପଟ ଏବେ ବର୍ତ୍ତମାନ ଖୋଲାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିବା ଲୋକମାନେ ଖଣ୍ଡଗିରି 1 କିଲୋମିଟର ପାସ୍ କରିବାକୁ ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିଯାଉଛି। ତ ଅସମ୍ଭାଳ ଭିଡ଼ରେ ମଧ୍ୟ ଫସୁଛନ୍ତି। କେବଳ ଫାୟାର କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ଏ ମଧ୍ୟ ଭିଡ଼ରେ ଫସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଲୋକମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ତ ଭୁବନେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଦେଶର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜପଥ ହୋଇଥିବା ବେଳେ ଏହା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ପରସ୍ପର ସହିତ ଯୋଡ଼ୁଛି। ଭୁବନେଶ୍ୱରରୁ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର ଆଦି ଜିଲ୍ଲାର କହିପାରିବାକୁ ମଧ୍ୟ ସଂଯୋଗ କରୁଛି। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଫୁଲବାଣୀ ଆଦି ଜିଲ୍ଲାକୁ ମଧ୍ୟ ଏ ରାସ୍ତା ଗୋଟେ ପ୍ରମୁଖ ରାସ୍ତା ଯାତାୟାତ କରିବା ପାଇଁ। ତ ବର୍ତ୍ତମାନ ଏ ରାସ୍ତା ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ପ୍ରବେଶ ପଥ ହୋଇଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ବର୍ତ୍ତମାନ ଏଇ ଏନ୍ଏଚ୍ ଦେଇ ଯାତାୟାତ କରୁଛି। ତ ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଖଣ୍ଡଗିରି ଫ୍ଲାଏଓଭରର ଯଦି କହିପାରିବା ଗ୍ରେଡ୍ ସେପାରେଟର ଷ୍ଟ୍ରକ୍ଚର ମରାମତି ଯୋଗୁଁ ବର୍ତ୍ତମାନ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ସର୍ଭିସ୍ ରୋଡ଼ରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଭୁବନେଶ୍ୱର ପଟରୁ ଆସୁଥିବା ଗାଡ଼ିଗୁଡ଼ିକ ଖାରବେଳ ହୋଟେଲ ପାଖରୁ ଯେଉଁ କହିପାରିବା ରିଚା ଟିଭିଏସ୍ ସୋରୁମ୍ ଅଛନ୍ତି ରହିଛି, ସେ ପର୍ଯ୍ୟନ୍ତ ସର୍ଭିସ୍ ରାସ୍ତାରେ ଯାଉଛନ୍ତି। ଟ୍ରାଫିକ୍ ବିଭ୍ରାଟ ସାରାଦିନ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିପାରିବା ସାରାଦିନ ଭିଡ଼ ବଢ଼ିବାରେ ମଧ୍ୟ ସନ୍ଧ୍ୟା 5ଟାରୁ କହିପାରିବା ଅସମ୍ଭାଳ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଯଦି କହିପାରିବା ଗୋଟେ ଚିତ୍ର ଗୋଟେ ଦେଖିବାକୁ ମିଳୁଛି, ଅମାନିଆ ଭଳି ଚିତ୍ର ଦେଖିବାକୁ ମିଳୁଛି। କାହିଁକିନା ଯେତେବେଳେ ଗୋଟିଏ ସାଇଡ଼୍ ଛାଡ଼ିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି, ମଝିରେ ସିଷ୍ଟମ୍ ରଖାଯାଇଛି, କିନ୍ତୁ ଲୋକମାନେ ଆସୁଛନ୍ତି ପୁଣି ଯେଉଁପଟେ କାମ ହେଉଛି ସେପଟେ ରାସ୍ତାକୁ ପଳେଇ ଆସୁଛନ୍ତି। ତ ବର୍ତ୍ତମାନ ଲୋକ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ମୁଁ ପୁଣି ଦେଖେଇବି, ଦେଖିବେ କି ଯେଉଁ ଗୋଟେ ସପୋର୍ଟର ଯେଉଁ ଷ୍ଟ୍ରକ୍ଚର ରହିଛି ଗୋଟିଏ, ବର୍ତ୍ତମାନ ଆଜିଠାରୁ କାମ ଆରମ୍ଭ ହେଲା। ଏଭଳି ଭାବେ ଦେଖିବେ ପାଖାପାଖି 5ରୁ 7ଟି ରହିଛି ସିଷ୍ଟମ୍ ରହିଛି, ପରବର୍ତ୍ତୀ ସେସବୁ ଗୁଡ଼ିକରେ କାମ ମଧ୍ୟ କରାଯିବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବା କଥା, କମିଶନର ପୋଲିସ ପକ୍ଷରୁ ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଇଛି କାମ ବନ୍ଦ କରାଯିବ ବୋଲି। କିନ୍ତୁ ଲୋକଙ୍କର ମତ ବା ସାଧାରଣ ଲୋକଙ୍କର ମତ, ଏଇଟା ପାଖାପାଖି ଯେତେବେଳେ କାମ ଆରମ୍ଭ ହେଲା ତାର 5 ଦିନ ପୂର୍ବରୁ ଲୋକଙ୍କୁ ଅବଗତ କରିବାର ଥିଲା, କିନ୍ତୁ ହଠାତ୍ ନୋଟିସ୍ ଦେଇକରି ଏଭଳି ବିଜ୍ଞପ୍ତି ଜାରି କରି କାମ କରିବାଟା ଠିକ୍ ନୁହେଁ। ରାତିରେ କାମ କରନ୍ତୁ ଏଭଳି, କାହିଁକିନା ଦେଖିବେ କି ଏ ଗୁରୁତ୍ୱପୂର୍ଣ୍ଣ ଏମ୍ସ ରହିଛି, ଏପଟେ ପ୍ରାଇଭେଟ୍ ହସ୍ପିଟାଲ ରହିଛି, ସ୍କୁଲ କଲେଜ ରହିଛି। ଏ ସମୟରେ ଯେତେବେଳେ ଗାଡ଼ି ଯାତାୟାତ କରୁଛି, ଗୋଟେ ଲୋକ ବା ଗୋଟେ କହିପାରିବା ସମସ୍ତ ପ୍ରକାର ଯାତ୍ରୀ କୁହନ୍ତୁ, ସ୍କୁଲ ବ୍ୟବସ୍ଥା କୁହନ୍ତୁ ବା ସାଧାରଣ କଥା କୁହନ୍ତୁ, ଯେହେତୁ ଏଇଟା 16 ନମ୍ବର ଜାତୀୟ ରାଜପଥ ରହିଛି, ପୁରା କହିପାରିବା ଯେମିତି ମୁଁ କହୁଥିଲି ପାଖାପାଖି 5ରୁ 6ଟି ରାଜ୍ୟକୁ ଏଇଟା କନେକ୍ଟିଭିଟି ରହୁଛି। ତ କେଉଁଠି ନା କେଉଁଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବର୍ତ୍ତମାନ ଦେଖିବାର କଥା, ବର୍ତ୍ତମାନ NHAI କର୍ତ୍ତୃପକ୍ଷ ଯେତେବେଳେ ଭିଡ଼କୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଯେତେବେଳେ ଗଣମାଧ୍ୟମରେ ଗୋଟେ ଚାପ ପଡ଼ିଲା ଯେ ତ ବାଧ୍ୟ ହୋଇ ସେମାନେ ଶେଷରେ ଗୋଟିଏ ପଟ ରାସ୍ତାକୁ ବର୍ତ୍ତମାନ ଏବେ ଖୋଲିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ କାମ ସରିବ, ସରିବା ପର୍ଯ୍ୟନ୍ତ ଏଭଳି ଗୋଟିଏ ପଟ ରାସ୍ତା ଖୋଲା ରହିବ, ଲୋକମାନେ ଯାତାୟାତ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ପକ୍ଷରୁ ବା ସାଧାରଣତଃ କହିପାରିବେ NH ପକ୍ଷରୁ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକଙ୍କୁ କୁହାଯାଉଛି କିଭଳି ଭାବରେ ଏ ଅସୁବିଧା ହେଇଛି। କିନ୍ତୁ ଯେତେବେଳେ କାମ ବା ମରାମତି ଆରମ୍ଭ ହେଲା, ପୂର୍ବରୁ ଯଦି କହିପାରିବା ଗୋଟେ ଯଦି ପ୍ଲାନିଂ ଭାବରେ, ଯୋଜନା ଭିତ୍ତିକ ଭାବରେ ଯଦି କରିଥାନ୍ତେ, ହୁଏତ ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ ବା ଟ୍ରାଫିକ୍ରେ ଫସିନଥାନ୍ତେ ବା ଘଣ୍ଟା ଘଣ୍ଟା ଧରି ଭିଡ଼ରେ ଫସିନଥାନ୍ତେ। ତେବେ ଦେଖିବାର କଥା, ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଏଭଳି ଭିଡ଼ ଲାଗିବ, ଏଭଳି କାମ ଲାଗିବ ବୋଲି କୁହାଯାଇଛି। ତ ଆସନ୍ତା 1 ତାରିଖ ଭିତରେ କାମ ସରୁଛି ନା ତାର ସମୟ ଅବଧି ବଢ଼ୁଛି, ତାକୁ ମଧ୍ୟ ଉପରେ ବଡ଼ ନଜର ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ମେୟରଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନ୍ୟାସନାଲ୍ ହାଇୱେ ଅଥରିଟି ର ଅଫ୍ ଇଣ୍ଡିଆର ଦାୟିତ୍ୱ ହେଉଛି ନ୍ୟାସନାଲ୍ ହାଇୱେ ଗୁଡ଼ିକୁ ମେଣ୍ଟେନ୍ କରିବା। ଆପଣ ଦେଖିଥିବେ ଯଦି ରେଗୁଲାର ବର୍ଷା ହେଉଛି, ଅନେକ ଜାଗାରେ ରିପେୟାରିଂ ମାଗୁଛି, ରିପେୟାରିଂ ହେବା କଥା, କିନ୍ତୁ ତା'ର ଟାଇମ୍ ଧାର୍ଯ୍ୟ ହେବା ଦରକାର ଆଉ ବିଧିବଦ୍ଧ ଭାବରେ ସେଠି ବୋର୍ଡ଼ ଲାଗିବା ଦରକାର ଯେ ଏ ରାସ୍ତା ବନ୍ଦ ହେଉଛି, ଏତିକି ଦିନ ପର୍ଯ୍ୟନ୍ତ ବନ୍ଦ ହେଉଛି ଆଉ ରାତିରେ କାମ ହେବ। ଆବଶ୍ୟକ ସ୍ଥଳେ ସେ ଜିନିଷ ଗୁଡ଼ିକ ଲେଖା ହେଇକି ସେଠି ମରାଯିବା ଦରକାର। କିନ୍ତୁ ଯେଉଁ ଖଣ୍ଡଗିରି ପାଖରେ ଯେଉଁ କାମ ହେଉଛି, ସେମିତି କିଛି ହେଇନି। ଲୋକମାନେ ଅବଗତ ନଥିଲେ। ସଡ଼ନଲି ଅଫିସ୍ ଆୱାରରେ, ସ୍କୁଲ ଆୱାର ରହିଛି, ସେଇ ସମୟରେ ଯଦି ଆପଣ ରାସ୍ତା ବନ୍ଦ କରିଦେବେ ତ ଟ୍ରାଫିକ ଜାମ ହେଉଛି, ଯେଉଁଟା ଗତକାଲି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ସେମାନେ ରିପେୟାରିଂ କରନ୍ତୁ, ସେଇଟା ଦରକାର, କିନ୍ତୁ ରାତିରେ କଲେ ଭଲ ହୁଅନ୍ତା। ନହେଲେ ବିଧିବଦ୍ଧ ଭାବରେ ମେନସନ୍ କରିକି ଯଦି ଟ୍ରାଫିକ୍ ଡାଇଭର୍ସନ୍ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।